ଇଏ ସାମ୍ବାଦିକର ଏଡ଼େ ବହପ ମୋ ଆଗେ କରିବ ଟାଣ। ତା ଧିନ ଧିନା, ତା ଧିନ ଧିନା, ତା ଧିନ ଧିନା, ତା ଧିନ ଧିନା। ଆଲୋ, ମୁଁ ନାଗିନା। ତା ଧିନ ଧିନା, ତା ଧିନ ଧିନା। କାଠିଆ କଦଳୀ କାଟ ନାଲୋ, କେ କେ କରି କାଟିବି। କାଠିଆ କଦଳୀ କାଟ ନାଲୋ, କେ କେ କରି କାଟିବି। ଏଡେ ପାଟି ଜମା କରନାରେ, ମତେ ଭାରି କଷ୍ଟ ଲାଗିବ।
ତୁ କଣ ଭାବୁଛୁ ତୋର ମରଣର ଧମକରେ ଡରିଯିବି ମୁଁ? ତୋ ମରଣର ଧମକରେ ଡରିବା ଲୋକ ମୁଁ ନୁହଁ। ଏ ସାମ୍ବାଦିକ ଦୀନବନ୍ଧୁ ପଟ୍ଟନାୟକ ନାଁ ଶୁଣିଲେ ଓଡ଼ିଶାର ଗଗନ ପବନ ପ୍ରଶାସନ ପ୍ରକମ୍ପିତ ହୁଏ। ଆଉ ତୁ ତ ଗୋଟେ ସାମାନ୍ୟ ହିଞ୍ଜିଡ଼ା। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସଂଗ୍ରାମ ମୁଁ ଜାରି ରଖିବି।
ଏ ସାମ୍ବାଦିକ, ଏଇ ତୁ ନାଗିନା ସହିତ ଚ୍ୟାଲେଞ୍ଜ କରୁଛୁ? ଏ ନାଗିନାକୁ ଚିହ୍ନିନୁ? ତୋ ଭଳି କେତେ ସାମ୍ବାଦିକକୁ ସେ ତା ଧିନ ଧିନା, ତା ଧିନ ଧିନା, ତା ଧିନ ଧିନା, ତା ଧିନ ଧିନା। ଏମିତି ସାମ୍ବାଦିକ ତୁ ବହପ ଦେଖାନା। ତା ଧିନି ଧିନା। ଏଇ, ଆରେ ଝାଡ଼ା ମାନ୍ତିଆ କିଳା, ଆରେ ଲୁଗୁଡ଼ି କିଳା କାଳି, ଆରେ ତମେ ସେଦିନ ଏଇଟାକୁ ମାରି ଦେଇଥିଲେ ଏ ସାମ୍ବାଦିକ ଏତେ ବହପ ଦେଖେଇ ନଥାନ୍ତା ବା। ତମେ ଦିଟା ଏଇଟାକୁ ଛାଡ଼ିଦେଲ। ସାମ୍ବାଦିକ ମୋ ମୁହଁରେ ଜବାବ ଦଉଛି, ଜବାବ। ଏ କାଳି, ଆରେ ଏଇଟାକୁ ଉଚିତ ଶିକ୍ଷା ଦେ, ଉଚିତ ଶିକ୍ଷା ଦେ।
ତୁ ମତେ ମରଣର ଧମକ ଦେଖାଉଛୁ? ତୁ ବୋଧେ ଜାଣିନୁ ମୋର କେତେ ଲମ୍ବା ହାତ। ମୁଁ ଚାହିଁଲେ ତୋର ଗୋଟିଏ ଦିନରେ ସବୁ କଳାକାରନାମାକୁ ଖଲାସ କରିଦେବି।
ମୁଁ ନାଗିନା, ମୋର ସମିତେ ଚିହ୍ନା। ତା ଧିନି ଧିନା, ତା ଧିନି ଧିନା, ତା ଧିନି ଧିନା, ତା ଧିନି ଧିନା। ବୁଝିଲୁ ନା ସାମ୍ବାଦିକ, ମୁଁ ନାଗିନା, ଏ ଦୁନିଆରେ ମୋର ସମିତେ ଚିହ୍ନା। ତୁ ଭାବୁଛୁ ଏ ନାଗିନା ସହିତ ଚ୍ୟାଲେଞ୍ଜ ଦେବୁ? ବାଡ଼ି ପଡା କଞ୍ଚା ଚୁଭେଇ ଦେବି ରେ। ଏ କିଳା, ଆରେ ଏଇ କାଳି, ଆବେ ତାକୁ ଦିଟା ମୋ ଆଗରେ ଉତ୍ତମ ମଧ୍ୟମ ଦିଅ, ତା ଭଲ ଭାବରେ ବୁଝେଇ ଦିଅ।
କସମ, ମାରିଦେବି ମୁଁ ଆଜି ତାକୁ, ମାରିଦେବି।
ହାୟ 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 ହାୟ, ଆରେ କାଳି, ତୁମ ପାଖରେ 20 ବର୍ଷ ହେଲା ମଣିଷ ଖାଲି ହାଣୁଛୁ, ହେଲେ ଏଇ ସାମ୍ବାଦିକଟାକୁ ଏକାଥରେ ହାଣି ପାଇଲୁନି। ନା, ତୁମ ପାଖରେ ଚାକିରି କରନା, ଏ ନାଗିନା ପାଖରେ ଚାକିରି କରନା। ଦେଖେ ଏ ସାମ୍ବାଦିକକୁ ମୁଁ କେମିତି ମାରୁଛି।
ମୋ ସାମ୍ବାଦିକକୁ ମାରିଦେବି ରେ। ସାମ୍ବାଦିକ ମତେ ଛାଡ଼ି ଚାଲିଗଲୁ ରେ।
ଆଗରୁ ଉଠି ଯା ଟିକେ।
ମୋ ନାଥ, କାହିଁକି ମତେ ତୁ ଛାଡ଼ି ଚାଲିଗଲୁ ରେ? ମୋ ନାଥ, ତୋ ବିନା ମୁଁ ଆଉ ରହିପାରିବିନି ରେ। ମୋ ନାଥ, ଝୁରି ଝୁରି ମୋର ଦିନଟା ଯିବ ରେ। ମୋ ନାଥ, କେମିତି ଦିନଟା କାଟିବି ମୁଇଁ ରେ? ମୋ ଘଇତା। ତାଧିନ୍ ଧିନା ତାଧିନ୍ ଧିନା ତାଧିନ୍ ଧିନା ତାଧିନ୍ ଧିନା। ହାୟ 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 ହାୟ। ନାଗିନ ସହିତ ଟକ୍କର ଦେଲେ ପରିଣାମଟା ଏମିତି ହୁଏ। କାଳି, ଏ କିଳା, ଦେଖୁଛ, ସମସ୍ତଙ୍କୁ ଜଣେଇ ଦବ, ନାଗିନା ସହିତ ଏମିତି କେବେ ବ୍ୟବହାର କରିବେନି। ଏ ନାଗିନା କାହାରିକୁ ଛାଡ଼ିବନି।